ଜଙ୍ଗଲରେ ମଙ୍ଗଳ କରିଛନ୍ତି ମାଡ଼ାମ ସରପଞ୍ଚ। ଯାହା ଆମେ କହୁନୁ, ଜଙ୍ଗଲରେ ଲାଗିଥିବା ରୁରାଲ ପାର୍କର ଫଳକ କହୁଛି କଥା। ହଁ ଆଜ୍ଞା, ଆମେ କହୁଛୁ ସେ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସ୍ଥିତ ଦୁର୍ନୀତିର ଗନ୍ତାଘର ସାଜିଥିବାର ପାହାଡ଼ଶିଡ଼ା ଗ୍ରାମ ପଞ୍ଚାୟତ କଥା। ଗ୍ରାମର ଲୋକଙ୍କ ପାଇଁ ରୁରାଲ ପାର୍କ ଅନୁଦାନ ଆସି ଫଳକ ଲାଗିବା ସତ, ହେଲେ ତାହା ହାଇ ଟେକ୍ନୋଲୋଜି ଅଦୃଶ୍ୟ ପାର୍କ। ସବୁ ଅଛି, କିଛି ନାହିଁ। କାଗଜ କଲମରେ ସମ୍ପୂର୍ଣ୍ଣ, ହେଲେ ବାସ୍ତବ ଚିତ୍ର ଓଲଟା।
5 ଲକ୍ଷ ଟଙ୍କାର ଅନୁଦାନ ଆସିବା ସତ, ହେଲେ କାର୍ଯ୍ୟକଳାପ ଅଧା ଅଧୁରା କରି କେବଳ 2,42,490 ଟଙ୍କାର ଖର୍ଚ୍ଚ ହୋଇଥିବା ବେଳେ ଆରଟିଆଇ ତଥ୍ୟ ଅନୁସାରେ ରୁରାଲ ପାର୍କର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ, ଯାହା ପତ୍ର ସଂଖ୍ୟା 34, 4 ନମ୍ବର ପେଜର 36 ନମ୍ବର ସଂଖ୍ୟାରେ ଲେଖାଯାଇଛି। ତେବେ ପ୍ରଶ୍ନ ଉଠେ, ବାକିଯାକ ଅନୁଦାନ ରାଶି ଗଲା କୁଆଡ଼େ? ଭୂତ ପାଇଁ ଖର୍ଚ୍ଚ ହେଲା ନା ପ୍ରେତ ପାଇଁ ଖର୍ଚ୍ଚ? କାଗଜ କଲମରେ କେତେ? ପ୍ରଶାସନର ଦୁର୍ବଳ ଆଜି ବାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଲୋକଙ୍କ ପାଇଁ ପାର୍କ ନା ଲୋକଙ୍କଠୁ ଦୂରରେ ନିଛାଟିଆ ଜାଗାରେ ପାର୍କର ଉନ୍ନତି ନାଁରେ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ କରୁଥିବା ଦର୍ଶାଇ ଦୁର୍ନୀତି ଉପରେ ଦୁର୍ନୀତି। ରାଜକୋଷକୁ ଖାଲି କରି ନିଜ ପକେଟ ଗରମ କରୁଛନ୍ତି ମାଡାମ ସରପଞ୍ଚ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିବା ସହ ଅଦୃଶ୍ୟ ପାର୍କ କାହା ସ୍ୱାର୍ଥରେ?
ଏ ନେଇ ଆମେ ମାଡ଼ାମ ସରପଞ୍ଚ ଗୀତାଞ୍ଜଳି ପ୍ରଧାନଙ୍କୁ ବାରମ୍ବାର ଫୋନ ଯୋଗେ ଯୋଗାଯୋଗ କରିଥିଲେ ହେଁ ଫୋନ ଉଠାଇବା ତ ଦୂରର କଥା, ମୋବାଇଲ ନମ୍ବରକୁ ବ୍ଲାକଲିଷ୍ଟ ତଥା ବିଜି ମୋଡରେ ରଖିଦେଇ କାହା ବଳରେ ବଳିଆନ ମାଡ଼ାମ ସରପଞ୍ଚ? ତେବେ ସାମ୍ବାଦିକଙ୍କୁ ଏତେ ଭୟ କାହିଁକି?